ବର୍ତ୍ତମାନ ଏଇଟା ହେଉଛି ଛେଣ୍ଡ ଛକ। ଛେଣ୍ଡ ଛକରେ ପହଞ୍ଚିଲୁ। ଭାଇମାନେ ଫୋନ୍ କରି ଅପେକ୍ଷା କରିଥିଲେ ଯେ ଆମେ ଟିକେ ସେଲ୍ଫି ନେବା। ତେଣୁ ବ୍ୟସ୍ତ ଭିତରେ ମୁଁ କହିଲି, ହଉ, ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଆଉ ପଳେଇଛି। ଆଉ ଭାଇଙ୍କ ଘର ସବୁ ଓଳାବର, ତେଣୁ ଓଳାବରେ ଦେଖାହବ। ଆଉ ଆଜି ସମୟ ନାହିଁ, ତେଣୁ ଆଉ ଆମେ ଯାଉଛୁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା।
ଭାଇ ଡାକୁଛନ୍ତି ଘରକୁ, ଆଉ ଘରକୁ
ନା, ଘରକୁ ଯିବା ପାଇଁ ଆଜ୍ଞା ଆଉ ସମୟ ନାହିଁ।
କଫି ଆମେ ଏବେ ପିଇକି ଆସିଲୁ, ତେଣୁ ଆପଣ କହିଲେ ଆମେ ଅଟକିଲୁ ନା ନାହିଁ? ତେଣୁ ଯଦି ଓଳାବର ଆପଣଙ୍କ ଘର, ସେଇ ଓଳାବରେ।
ଓଳାବରେ ଆମର ଅଛି 4 ଦିନ କ୍ୟାମ୍ପ ଆଜ୍ଞା।
ଆସିକି ଆଗତରା ବସି ଚା କଫି ପିଇଲେ।
ସେ ଆଗୁଆ ଆମ
ଆଉଥରେ ପହଞ୍ଚୁ ପହଞ୍ଚୁ ମୁଁ ନାଣ୍ଡୁଲି ଥିଲା।
ହାଁ?
ଗୋଟେ ଲୋକ ଦୂରରୁ ଦେଖି ଦୌଡ଼ିଲା, ଭାଇ ନାଣ୍ଡୁଲି ଆଇଛି।
ବଞ୍ଚିଦେଲେ ବାବୁନି, କିନ୍ତୁ 5 ଦିନ 6 ଦିନ ହେଲା ଆମ ପାଖରେ ଅଛି।
ପନିର ହରଦମ। ଏଇଟା କ'ଣ ପନିର ହରଦମ?
ଦୁଃଖ କିନ୍ତୁ ରାଉରକେଲା ଆସି ଏଇଟା ବ୍ରଜରାଜନଗର।
ବ୍ରଜରାଜନଗର ବା ଟ୍ରକ୍ ତ ଟ୍ରକ୍ ଲାଇନ ଆଉ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସିଛୁ ବେଲପାହାଡ଼। ଆଜି ଫାଷ୍ଟ ନାଇଟ୍ ବେଲପାହାଡ଼ରେ ନାଟକ ସେଇ ଗୋଟିଏ ଭୁଲ ପାଇଁ।
9ରୁ 13।
ଆଜି 9ରୁ 13, 5 ଦିନ।
5 ଦିନ, 5 ଦିନ।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ସିଫ୍ଟିଂ ବ୍ଲଗ୍ସ। ଆଜି ତ ରାଉରକେଲା ଛାଡୁଛୁ। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆସିକି ଆଗତରା ବସି ଚା କଫି ପିଇଲେ।
ସେ ଆଗୁଆ ଆମ ଆଗୁଆ ପଳେଇ ଆସିଥିଲା ଆଉ ଯେ
ତେଲ ସେଠି ତେଲ ପକେଇଲ ନା ଆମେ ଗଳି।
ଓ, ଆମେ ଯେଉଁ ତେଲ ପକେଇଲେ ସେଠି ଆଗୁଆ ପଳେଇ ଆସିଲା ଆଉ। ହେଁ, ପନିର ହରଦମ ସେଟା କ'ଣ? କ'ଣ ଦେଖିବା, ପନିର ହରଦମ କ'ଣ? ହାଁ, ପୂଜା କହୁଛି ରାଉରକେଲାରେ ଖାଇବା ସରୁନି, ଆଉ କେତେବେଳେ ଯିବା ବେଲପାହାଡ଼ ପୁଣି।
ଆଉଥରେ ପହଞ୍ଚୁ ପହଞ୍ଚୁ ମୁଁ ନାଣ୍ଡୁଲି ଥିଲା।
ହାଁ?
ଗୋଟେ ଲୋକ ଦୂରରୁ ଦେଖି ଦୌଡ଼ିଲା, ଭାଇ ନାଣ୍ଡୁଲି ଆଇଛି। ମୁଇଁ ଦୌଡ଼ିକି ଆଇଲେ କୋଉଠି ବସି।
ନାଣ୍ଡୁଲି ଆଇଛି।
ନାଣ୍ଡୁଲି କେମିତି ଅଛି କହିଲ?
ନାଣ୍ଡୁଲି ଭଲ ଅଛି ତ।
ତେଣୁ ଆଜି ତ ଆମେ ପଳେଇବା, ରାଉରକେଲା ଛାଡ଼ିଦେବା। ଆଉ ଟିକେ କଫି ପିଇ ଦେଇ ସକାଳୁ ସକାଳୁ ଯିବା। ଆଉ ମନ ଟିକେ ଦୁଃଖ ହଉଛି ରାଉରକେଲା ଛାଡ଼ିଲା ବେଳକୁ। ଆଜି ଛାଡ଼ିଲୁ।
5 ଦିନ ଆମର ବହୁତ ସେବା କଲେ ଆପଣ, ବହୁତ ବହୁତ ଧନ୍ୟବାଦ ବାବୁନି ବାବୁ।
ପୁଣି ବଞ୍ଚିଦେଲେ ବାବୁନି, କିନ୍ତୁ 5 ଦିନ 6 ଦିନ ହେଲା ଆମ ପାଖରେ ଅଛି।
ଯାଉ, ପୁଣି ବର୍ଷେ ପରେ ଯଦି ଥିବା ଦେଖା ହବ। ହେଁ।
କାଇଁ ହରଦମ ଭାଉଜ?
କାଇଁ ପନିର ହରଦମ କାଇଁ ବା ଗରମ ହଉଛି। ଏଇ ଆସିଲା ପନିର ହରଦମ। ଏଇଟା କ'ଣ ପନିର ହରଦମ? ହରଦମ।
ପ୍ରକୃତରେ କ'ଣ କହୁନ? ହଟ୍ ଡଗ୍, ହଟ୍ ଡଗ୍ କହୁଛି, ହରଦମ ହରଦମ। ସେ ଖାଇବା ଟେଷ୍ଟ କରିଦେବା।
କ'ଣ?
ବାବୁ, ବାବୁ।
ନାଇଁ, ପନିର ତ ପଡ଼ିଛି ଆଉ କ'ଣ।
ତମେ ଆଁ କରୁନ ଥରେ, ତୁ ଖାଉନ।
ପନିର ହରଦମ ଆଉ।
କାଲି ପନିର ମିକ୍ସ ଭେଜ ଖାଇଲେ ଆଉ ଇଚ୍ଛା ନାହିଁ ପନିର।
ହଉ, ଠିକ ଅଛି, ଖାଇଦିଅ, ଯିବା।
କଫି ଆମର ଗରମ ହଉଛି, ଆଉ ଥରେ ନିଅ।
ପନିର ହରଦମ।
ପନିର ହରଦମ, ହଉ ଖାଇଯାଅ। ବର୍ତ୍ତମାନ ବାହାରିଲେ ରାଉରକେଲାରୁ।
କଫି ପିଆ ସରିଲା, ଏବେ ବାହାରିବୁ।
ହଁ।
ମନଟା ଦୁଃଖ କିନ୍ତୁ ରାଉରକେଲା ଆସି।
ରାଉରକେଲା ଗୋଟେ ଭଲ ଜାଗା ଟିକେ, ଆଉ ସବୁ ଟିକେ ଗାଁର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ଦେଖାନ୍ତି, ସମସ୍ତେ ପ୍ରାୟ ଅଛନ୍ତି।
ସବୁ ଦେଖା ହେଲେ, କିନ୍ତୁ ମୋର ଦୁଃଖ ଏଇଆ ରହିଗଲା, ରାଉରକେଲାରେ ମୁଁ କିଛି ବୁଲି ପାଇଲିନି। ଯୋଉ ଡବଲ ଶୋ ଦୁଇଟା ହେଇଗଲା ଆଉ ଖାଲି
3 ଦିନ ସିଏ ଗଲା, ସିଫ୍ଟିଂ ଦିନ 4 ଦିନ ଗଲା, ଲାଷ୍ଟ ଦିନ ତ ଗୋଟେ ଦିନ ମଝିରେ।
ଆଉ ଯୋଉ ବନ୍ଧୁ ବାନ୍ଧବ ଅଛନ୍ତି, ସାଙ୍ଗସାଥି, ସେଠିକି ତ ନିହାତି ଯିବାକୁ ପଡ଼ିବ।
ଆମେ ନ ବୁଲିଲେ ନାହିଁ, ଲୋକମାନେ enjoy କଲେ ନା।
ସେଠି ନ ଗଲେ ସେମାନେ ମନ ଦୁଃଖ କରୁଛନ୍ତି। ତାଙ୍କ ଘରକୁ ଖାଲି ଗଲୁ, ଖାଇବା ପିଇବା ହେଲା। ଆଉ ରାଉରକେଲାରେ ଗୋଟେ କୋଉଠି ଗୋଟେ ତ କିଛି ତ ବୁଲିନୁ।
ସମୟ ହେଲାନି ଆଉ ଡବଲ ଶୋ ପାଇଁ ଆଉ।
ଗୋଟେ ଛୁଞ୍ଚି ବି ଆଣିନି। ପିଆ ପିଆ ହେଲା ସାଙ୍ଗସାଥି ବନ୍ଧୁବାନ୍ଧବ, କିନ୍ତୁ ମତେ ଭାରି ଦୁଃଖ ଲାଗିଲା। ମୋର ଇଚ୍ଛା ଥିଲା ଟିକେ ଚାରିଆଡ଼େ ବୁଲିବାକୁ, ଭଲ ଭଲ ନୂଆ ନୂଆ ମଲ୍ କୋଉଠି ହେଇଛି ସବୁ।
ହକି ଷ୍ଟାଡିୟମ ଦେଖନ୍ତୁ, ହକି ଷ୍ଟାଡିୟମ।
ହଁ, ହଉ ଠିକ୍ ଅଛି, ଚାଲ ଯିବା, ଚାଲ ଏବେ ରାଉରକେଲା ଆଉ ସିଧା ନା ରାଉରକେଲା ଯିବା, ବେଲପାହାଡ଼।
ସେଇଠି ବୁଲିବା ଯାହା ଗଣେଶ ଭାଇ।
ଠିକ୍ ଅଛି ଭାଇ, ଆସିଲୁ, ରହିଲୁ ଭାଇ, ପୁଣି ଦେଖା ହବ। ପୁରା ଜାମ୍। ଆଉ 11 କିଲୋମିଟର ଅଛି ବେଲପାହାଡ଼, କିନ୍ତୁ ପୁରା ଏକଦମ ଆଉ 11 କିଲୋମିଟର ପହଞ୍ଚିବ ବୋଧେ ଘଣ୍ଟେ ଲାଗିବ, ଦେଢ଼ ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ, କହିହେବନି।
ଏଇଟା ବ୍ରଜରାଜନଗର।
ବ୍ରଜରାଜନଗର ବା ଟ୍ରକ୍ ତ ଟ୍ରକ୍ ଲାଇନ୍, ଆଉ ପୁରା ଟ୍ରକ୍ ଲାଇନ୍ ଏକଦମ।
ଦି ସାଇଡ୍ ପୁରା ଜାମ୍।
ପୁରା ଜାମ୍ରେ ଫସିଗଲୁ ଆଉ।
ତଥାପି ଆମେ ଗଳି ଗଳି ପଳେଇ ଆସୁ।
ଚାଲିଛୁ ଟିକେ ଟିକେ, ଆଉ କ'ଣ କରିବା ଆଉ। ଏଇ ତ ସେପଟ ଲାଇନଟା ଠିଆ ହେଇଛି, ଆମେ ଟିକେ ଟିକେ ଏପଟ ଲାଇନଟା ହିଁ ଚାଲିଲା।
ହଉଛି।
ବ୍ରିଜ ପାଇଁ ଜାମ୍ ଏକଦମ କିଲୋ କିଲୋମିଟର, ଆଉ କ'ଣ ଗୋଟେ ଅଧେ ହେଇଛି, ଏକଦମ ବହୁତ ବାଟ ଅଛି। କୁଆଡ଼େ ଅନେଇ ଯୁଆଡ଼େ ଅନେଇଲେ କିଛି ଦେଖାଯାଉନି।
ଆହୁରି କେତେ ବାଟ?
ସେପଟୁ ଡବଲ ପଳେଇ ଆସି କ'ଣ ଠିଆ ହେଇଛନ୍ତି ଇଏ, ନହେଲେ ଆମେ ବି ଠିଆ ହେବା।
ନାଇଁ, ସାଇଡ୍ ଅଛି।
ପୁରା ଜାମ୍, ପୁରା ଜାମ୍ ଲୋ ମା। ହଉ ଦେଖିବା କେତେବେଳେ ପହଞ୍ଚିବା, ଆଉ କ'ଣ କରିବା। ଏଇଟା ହେଉଛି ବେଲପାହାଡ଼ ଫାଟକ।
ଆମେ ପହଞ୍ଚିଗଲେ।
ହଁ, ବେଲପାହାଡ଼ ପହଞ୍ଚିଲେ ଆଉ।
ପହଞ୍ଚିଗଲେ ଆମେ ବେଲପାହାଡ଼।
ଦୁର୍ଗା ପୂଜା ଗରମ ବର୍ତ୍ତମାନ ଆଉ ବେଲପାହାଡ଼ରେ ଆଉ କ'ଣ ଛୋଟିଆ।
ପୁରା ଭିଡ଼ ସବୁଆଡ଼େ ଆଁ?
ହଁ।
ମାର୍କେଟଟା ବି ଭିଡ଼ ଅଛି ପୁରା। ଏଇଟା ଆମ ଷ୍ଟେଜ। ଆମ ଟେଣ୍ଟ ଏଇଟା।
ଏଇଟା ହେଉଛି ଫାଟକ ପ୍ୟାଣ୍ଡେଲ।
ଏଇଟା।
ହଁ, ଏ ଆଗଟା ହେଉଛି ପଡ଼ିବ ଯେଉଁ ଷ୍ଟେସନ। ଷ୍ଟେସନ ପେଣ୍ଡାଲ, ସେଟା ହେଉଛି କ'ଣ ରଙ୍ଗ ତରଙ୍ଗ।
ତାଙ୍କର ବି ଆଜି କି?
ହଁ, ଆଜି କି ନାହିଁ ମୁଁ ଜାଣିନାହିଁ, ଡେଟ୍ କହିପାରିବିନି।
ଓହୋ।
ଷ୍ଟେସନ ପେଣ୍ଡାଲ ହେଉଛି ଏଟା ଆମର ରଙ୍ଗ ତରଙ୍ଗ। ଡେଟ୍ କାହିଁ ଲେଖା ହେଇନି, ଜାଣି ହଉନି। ଆଉ ଆମର ତ 9ରୁ ଷ୍ଟାର୍ଟ। ଦେଖିବା, ଟେଣ୍ଟ ଦେଖିଲେ ଜଣା ପଡ଼ିବ କେତେ କ'ଣ ହେଇଛି, ଆଜି ଆସିବ କି ନାହିଁ। ଏଇଟା ହେଉଛି ଷ୍ଟେସନ ପେଣ୍ଡାଲ। ନାଇଁ, ଆଜି ଆମର ରଙ୍ଗ ତରଙ୍ଗ ଆସିବାର ନାହିଁ, 9 ତାରିଖ ଆସିବାର ନାହିଁ, କାହିଁକି ନା ଟେଣ୍ଟ ହେଇନି। ତେଣୁ ବୋଧେ କାଲି ଆସିବ। କାଲି ଆମର 5 ଦିନ, ତେଣୁ ସେ କାଲି ଆସି ପହଞ୍ଚିବ ଆଉ, କାହିଁକିନା ଟେଣ୍ଟ ହେଇସାରିନି। ପୁରା ଆସିକି ବେଲପାହାଡ଼ ପହଞ୍ଚିଗଲୁ। ଆଉ ଆଜି ଫାଷ୍ଟ ନାଇଟ୍ ଡ୍ରାମା ସେଇ ଗୋଟିଏ ଭୁଲ ପାଇଁ 5 ଦିନ କ୍ୟାମ୍ପ, 9ରୁ 13, 9ରୁ 13 ବେଲପାହାଡ଼, 5 ଦିନ କ୍ୟାମ୍ପ, ଫାଟକ ପାଖର ପ୍ୟାଣ୍ଡେଲ। ତ ଏପଟକୁ ତ ଷ୍ଟେସନ ପ୍ୟାଣ୍ଡେଲ ଅଛି। ରଙ୍ଗତରଙ୍ଗ ଆସିବ ବୋଲି କହୁଛନ୍ତି, ଆଜି ଆସିବ କି ନାହିଁ ମୁଁ ଜାଣିନି, ଆଗକୁ ଯାଇଥିଲେ ଜଣାପଡ଼ିଥାନ୍ତା। ତେଣୁ ଆମର ଆଜି 9 ତାରିଖ ଷ୍ଟାର୍ଟ ନାଟକ ସେଇ ଗୋଟିଏ ଭୁଲ ପାଇଁ।